Welcome to Jeet online class. ଆଜି ଦଶମ ଶ୍ରେଣୀର ପ୍ରୋବାବିଲିଟିର କିଛି ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଣାଯାଇଛି, ତ ତାକୁ କରିବା। ଏହି ଭିଡ଼ିଓଟି ଯିଏ ପ୍ରଥମ ଥର ଦେଖୁଥାଏ ତେବେ ସବସ୍କ୍ରାଇବ୍ କରିବ, ଆଉ ତା ସହିତ କିଛି ଟ୍ରିକ୍ ବି କୁହାଯିବ। ତ ଫାଷ୍ଟ କ୍ୱେଶ୍ଚନ୍ ହେଉଛି, ଗୋଟିଏ ବର୍ଷରେ 53 ରବିବାର ଆସିବାର ସମ୍ଭାବ୍ୟତା କେତେ? ଦେଖ, ଗୋଟେ ବର୍ଷ କେତେ ଦିନ? 365 ଦିନ। ଗୋଟେ ସପ୍ତାହ କେତେ ଦିନ? 7 ଦିନ। ଯଦି ଆମେ 365 ଦିନକୁ 7ରେ ଡିଭାଇଡ଼ କରିବା, ତେଣୁ ବାହାରିବ କେତେ? 52 ୱିକ୍ସ, ମାନେ 52 ସପ୍ତାହ ଗୋଟେ ଦିନ। ତେଣୁ ଏଇ 52 ସପ୍ତାହରେ କ'ଣ ଆସିଯିବ? 52ଟା ରବିବାର ଆସିଯିବ। ଯେଉଁ ଏଇ ଗୋଟେ ଯେଉଁ ଦିନ ରହିଲା ସେଠି କିଏ ଆସିବ? ସୋମବାର ଆସିବ, ମଙ୍ଗଳବାର ଆସିବ, ବୁଧବାର ଆସିବ, ଗୁରୁବାର ଆସିବ, ଶୁକ୍ରବାର ଆସିବ, ଶନିବାର ଆସିବ, ରବିବାର ଆସିବ। ତେଣୁ ସେ କହିଛି 53 ରବିବାର ଆସିବାର ସମ୍ଭାବ୍ୟତା କ'ଣ? ତେଣୁ 52ଟା ପଳେଇଲା, ଲାଷ୍ଟରେ କ'ଣ ରବିବାର ଗୋଟେ ରହିବ। ତେଣୁ ଏଇଠି ତୁମର ଆସିବ କ'ଣ? ସମ୍ଭାବ୍ୟତା ଆସିବ 1/7। ଦ୍ୱିତୀୟ ନମ୍ବର, ଏକ ଅଧିବର୍ଷରେ 53 ରବିବାର ଆସିବାର ସମ୍ଭାବ୍ୟତା କେତେ? ଦେଖ, ଅଧିବର୍ଷ ମାନେ କ'ଣ? ଲିପ୍ ଇୟର୍। ଗୋଟେ ଅଧିବର୍ଷଟା କେତେ ଦିନ? 366 ଦିନ ହେଲା, 66 ଦିନ। ତ 4 ବର୍ଷ ଥରେ ଅଧିବର୍ଷ ପରେ ସେଇ ଅଧିବର୍ଷ ଫେବୃଆରୀଟା ହେଲା 29 ଦିନ। ସେଥିପାଇଁ ଆମର ସାଧାରଣତଃ ବର୍ଷକରେ 365 ଦିନ, ତେଣୁ ଫେବୃଆରୀଟା 29 ମାନେ ସେଠି ଗୋଟେ ଏକ୍ସଟ୍ରା 1 ଡେ ହେଇଯାଉଛି। ସେଥିପାଇଁ ଗୋଟେ ଅଧିବର୍ଷ ହେଲା 366 ଦିନ। ତ ଗୋଟେ ସପ୍ତାହଟା କେତେ? 7 ଦିନ। ଯଦି 366କୁ 7ରେ ଡିଭାଇଡ଼ କରିବ, ବାହାରିବ 52 ସପ୍ତାହ 2 ଦିନ ବଦଳି ମାନେ ବଳି ପଡ଼ିବ। ସେ ଯେଉଁ 2 ଦିନ ବଳି ପଡ଼ିବ ସେଇଟା ରହିଯିବ ତୁମର କ'ଣ ହେଇପାରେ? ସୋମବାର ମଙ୍ଗଳବାର ହେଇପାରେ, ବା ମଙ୍ଗଳବାର ବୁଧବାର ହେଇପାରେ, ବୁଧବାର ଗୁରୁବାର ହେଇପାରେ, ଶୁକ୍ରବାର ଶନିବାର, ଗୁରୁବାର ଶୁକ୍ରବାର ହେଇପାରେ, ଶୁକ୍ରବାର ଶନିବାର ହେଇପାରେ, ଶନିବାର ରବିବାର ହେଇପାରେ, ରବିବାର ସୋମବାର ହେଇପାରେ। ତେଣୁ ସେଇ 2 ଦିନ ଏଇଗା ସବୁ ପସିବିଲିଟି ଆସିପାରେ। ତେଣୁ 53 ରବିବାର ମାନେ 52 ତ ପଳେଇଲା, ତେଣୁ ଆଉ ସେକେଣ୍ଡ ଯେଉଁ 2 ଦିନ ରହିଗଲା ସେଇଟା ଦେଖ, ଏଇଠି ଗୋଟେ ଅଛି ମାନେ କ'ଣ ଶନିବାର ରବିବାର, ରବିବାର ସହିତ ସୋମବାର। ତେଣୁ ଏଇଠି କେତେଟା ଅଛି? 2ଟା ଅଛି। ତେଣୁ ଏଠି ଆସିଯିବ ଗୋଟିଏ ଅଧିବର୍ଷରେ 53 ରବିବାର ଆସିବାର ସମ୍ଭାବ୍ୟତା ହେଉଛି 2 ବିଭକ୍ତ 7। ତାପରେ ଏକ ଅଧିବର୍ଷରେ 52 ରବିବାର ଆସିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ଅଧିବର୍ଷ 366 ଦିନ, ଗୋଟେ ସପ୍ତାହଟା 7 ଦିନ। ଯେତେବେଳେ 366କୁ 7ରେ ଡିଭାଇଡ଼ କରିବ ତ ବାହାରିବ 52 ସପ୍ତାହ 2 ଦିନ ବଳି ପଡ଼ିବ। ସେଇ 2 ଦିନ କ'ଣ କ'ଣ ହେଇପାରେ? ପୂର୍ବରୁ କୁହାଯାଇଥିଲା ସୋମବାର ମଙ୍ଗଳବାର ହେଇପାରେ, ମଙ୍ଗଳବାର ବୁଧବାର ହେଇପାରେ, ବୁଧବାର ଗୁରୁବାର ହେଇପାରେ, ଗୁରୁବାର ଶୁକ୍ରବାର ହେଇପାରେ, ଶୁକ୍ରବାର ଶନିବାର ହେଇପାରେ, ଶନିବାର ରବିବାର, ସୋମବାର ଆଉ ରବିବାର ସୋମବାର ହେଇପାରେ। ତେଣୁ ଦେଖ, ଏଠି କହିଛି 52 ରବିବାର ଆସିବାର। ଏଇ 52 ସପ୍ତାହ ଯେଉଁ ଯେତେବେଳେ 366କୁ 7ରେ ଆମେ ହରଣ କଲେ ବାହାରିଲା 52 ସପ୍ତାହ। ତ 52ଟା ରବିବାର ଅଲରେଡ଼ି ଆସିଗଲାଣି, ଆଉ 2 ଦିନରେ କ'ଣ ରବିବାର ଆସିବନି। ତେଣୁ ଏଇ ଯେଉଁ 2 ଦିନ ଲେଖା ହେଇଛି ଶନିବାର ରବିବାର ଆଉ ରବିବାର ସୋମବାର, ସେ 2ଟା ବାଦ ପଡ଼ିଯିବ। ତେଣୁ ଆଉ କେତେ ରହିଲା? 1 2 3 4 5। ତେଣୁ ଏଠି ଆସିଯିବ ତୁମର ସମ୍ଭାବ୍ୟତା କେତେ? 5/7। 4 number most important question with trick ସହିତ ମନେ ରଖିବ, ଇଜି ହେବ। ତ ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ 6 ଆସିବାର ସମ୍ଭାବ୍ୟତା କେତେ? ଦେଖ, ଗୋଟିଏ ଲୁଡ଼ୁ ଗୋଟିର ଉପାଦାନ ସଂଖ୍ୟା କେତେ? 6ଟା, କାରଣ 1 2 3 4 5 6। ତେଣୁ ଦୁଇଥର ଯେତେବେଳେ ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଆମେ ଗଡ଼ାଇବା, କ'ଣ କ'ଣ ସାମ୍ପଲ୍ ସ୍ପେସ୍ ବାହାରିବ? 1 1 ଆସିବ, 1 2 ଆସିବ, 1 3 ଏମିତିକା ଆସିବ। ତେଣୁ ଏଠି ଯଦି ଆମେ ଦେଖିବା ମୋଟ ମାନେ କ'ଣ ଆସିବ, ଏସ୍ ମୋଡ଼ କେତେ ଆସିବ? 36 ଆସିବ। ସେ କହିଛି ଯୋଗଫଳ 6 ଆସିବାର, ତେଣୁ ଯୋଗଫଳ 6 କେଟା କେଟା ମିଶ୍ରଣ କଲେ ଆସିବ? ଦେଖ, 1 1 ଆଉ 5 ତାକୁ ଗୋଟେ ମିଶାଣ କଲେ 6 ଆସିବ, 2 4 6 ଆସିବ, 3 3 6 ଆସିବ, 4 2 6 ଆସିବ, 5 1 6 ଆସିବ। ତେଣୁ କେତେଟା ଆସିଲା ଏଠି? 5ଟା ଆସିଲା। ତେଣୁ ଇ ମୋଡ଼ ହେଉଛି 5। ତେଣୁ ଏଠି ତୁମର ପ୍ରୋବାବିଲିଟି ଆସିଯିବ କ'ଣ ନା 5/36। ଦେଖ, ଟ୍ରିକ୍ କ'ଣ କୁହାଯାଇଛି, ଏଇଟା ଆଉ ତୁମକୁ ମନେ ପକାଇବା ପାଇଁ ପଡ଼ିବ ନାହିଁ ପରୀକ୍ଷାରେ, ଯଦି ତୁମେ ଏଇ ଟ୍ରିକ୍ଟା ମନେ ରଖିଦେବ। ତେଣୁ ସଂଖ୍ୟା ଦୁଇଟିର ସମ୍ଭାବନା କ'ଣ ରହିଛି, ମାନେ ଯୋଗଫଳ ସଂଖ୍ୟା ଦୁଇଟିର ସମଷ୍ଟିର ସମ୍ଭାବ୍ୟତା କ'ଣ ରହିଛି? ଦେଖ, 2 1 1 ମିଶିଲେ କେତେ ହେବ? 2 ହେବ। ତେଣୁ 2 ଯୋଗଫଳ ହେବ, କେତେଟା ଅଛି? ଗୋଟେ ଅଛି। ସେମିତି 3 ଯୋଗଫଳ ହେବାର 2ଟା ଅଛି, 4 ଯୋଗଫଳ ହେବାର 3 ଅଛି, 5 ହେବାର 4 ଅଛି, 6 ହେବାର ଏତିକି। ତେଣୁ ତୁମେ କ'ଣ ହେବ ନା 2 ଏଠି ଲେଖିଦେବ 2 3 4 5 6 7 8 9 10 11 12, ଏସବୁ ସଂଖ୍ୟା ଦ୍ୱାରା ଯୋଗଫଳ କ'ଣ ଆସିବ? ଏତିକି ହେବାର ସମ୍ଭାବନା ଅଛି। ତେଣୁ ସେଇ ଯେଉଁ ସମ୍ଭାବନା ଅଛି ଯୋଗଫଳ, ତ କେତେଟା ଲେଖା ଆସିବ, ତେଣୁ ସେ କେମିତି ମନେ ରଖିବା? ଆଗେ ଏ ସାଇଡ଼୍କା ଲେଖିଦେବ 2 3 4 5 12 ପର୍ଯ୍ୟନ୍ତ ଯେଉଁ କେତେଟା ଲେଖା ଅଛି। ତେଣୁ 1ରୁ 6 ଯାଏଁ 1 2 3 4 5 6 ଲେଖିଦେଲ, ତାପରେ ଉଲ୍ଟେଇ ଦେବ 5 4 3 2 1।
ଇଜିଲି ଆମକୁ ଏଠି କ୍ୱେଶ୍ଚନ୍ ମାଗିଥିଲା କ'ଣ? ଯୋଗଫଳ 6। ଦେଖ, ଯୋଗଫଳ 6 ସିଧାରେ କେତେ ଲେଖା ହେଇଛି? 5 ଆସିଛି। ତେଣୁ 5/36। ଫଟାଫଟ ବାହାରିଯିବ ସର୍ଟ କ୍ୱେଶ୍ଚନ୍ ପାଇଁ। ତେଣୁ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ଏ ଟ୍ରିକ୍ଟା ମନେ ରଖିବ। ଦେଖ, 5 ନମ୍ବର ପ୍ରଶ୍ନ, ଗୋଟିଏ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସଂଖ୍ୟା ଦୁଇଟିର ଯୋଗଫଳ less than or equal to, sorry, greater than or equal to 10 ଆସିବାର ସମ୍ଭାବ୍ୟତା କେତେ? ତେଣୁ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କ'ଣ କେତେରେ ଆସିବ? ମାନେ ଏସ୍ ମୋଡ଼ ଆସିବ 36। ଆଉ ଦେଖ, ଏଠି କହିଛି ଯୋଗଫଳ କ'ଣ ଆସିବ? Greater than or equal to 10, ମାନେ 10 ବି ଯୋଗଫଳ ଆସିବ, ତା ସହିତ ଅଧିକ ବି ଆସିବ। ଯଦି ଆମେ ସେଇ ସୂତ୍ରକୁ ଯିବା, ଦେଖ, ଟ୍ରିକ୍କୁ ଯଦି ଯିବା, ସେ କ'ଣ କହିଛି? 10 ବି ହେବ, ତା ସହିତ କ'ଣ ହେବ? ଯୋଗଫଳଟା ଅଧିକ ହେବ। ତେଣୁ 10 ତାର କେତେ ଲେଖାଯାଇଛି? 3 ଲେଖାଯାଇଛି। 11 ହେଉଛି ଯୋଗଫଳ ବାଲା କେତେଟା ଅଛି? 2ଟା ଅଛି। 12 ଯୋଗଫଳ ବାଲା କେତେଟା ଅଛି? ଗୋଟେ ଅଛି। ତେଣୁ ଏ ଟୋଟାଲକୁ ମିଶାଣ କରିଦିଅ, କେତେ? 3 2 5 1 6ଟା। ତେଣୁ କେତେ ଆସିଲା? ଇ ମୋଡ଼ ଆସିଲା ତୁମକୁ କେତେ? 6। ତେଣୁ ପ୍ରୋବାବିଲିଟି ଏଠି କେତେ ଆସିବ? ହେଉଛି S mod by E mod। ତେଣୁ ଏସ୍ ମୋଡ଼ ଇ ମୋଡ଼ କେତେ ଅଛି? 6 ଅଛି, ବାଇ 36। ତେଣୁ 636, 1/6। ତେଣୁ ତାପରେ 6 ନମ୍ବର, ପ୍ରଥମ ସଂଖ୍ୟାଟି ଅଯୁଗ୍ମ ଓ ଦ୍ୱିତୀୟଟି 5 ଆସିବାର ସମ୍ଭାବ୍ୟତା କେତେ? ଦେଖ, ସେଇଠି ଏଠି ଆଉ ତୁମର ମାନେ ଟ୍ରିକ୍ କାମ କରିବନି। ସେଠି ତୁମକୁ କ'ଣ କରତେ ପଡ଼ିବ? ଯେଉଁ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼ାଇଲେ ତାର ସାମ୍ପଲ୍ ସ୍ପେସ୍ ଦେଖିବ, ପ୍ରଥମ ଅଯୁଗ୍ମ ଥିବ, ଦ୍ୱିତୀୟଟି 5 ଥିବ। ତ ଦେଖିବା, ଦେଖ, ଏଇ ସାମ୍ପଲ୍ ସ୍ପେସ୍ର ପ୍ରଥମଟା ଅଯୁଗ୍ମ ଥିବ, ଅଯୁଗ୍ମ ଦ୍ୱିତୀୟଟା 5 ଥିବ। ଏଠି ଦେଖ, 1 ଗୋଟେ 5 ଅଯୁଗ୍ମ ଆସିବ, ତାପରେ 3 ଗୋଟେ 3 ଆଉ 5 ଗୋଟେ ଅଯୁଗ୍ମ ଆସିବ, 5 5 ଗୋଟେ ଅଯୁଗ୍ମ ଆସିବ। ତେଣୁ କେତେଟା ଆସିଲା ଏଠି ତୁମର ଘଟଣା? 3ଟା ଆସିଲା। ତେଣୁ ଇ ମୋଡ଼ ହେବ କେତେ? 3। ତେଣୁ 6 ନମ୍ବର ଇ ମୋଡ଼ଟା କେତେ ଲେଖା ହେଇଛି? 3 ଲେଖା ହେଇଛି। ତେଣୁ ଏଠି ସମ୍ଭାବ୍ୟତା କେତେ ଆସିବ ନା ହେଉଛି 3 ବାଇ କେତେ? 36, ଯେଉଁ କାଟିବା 1/12 ହେବ। ତାପରେ କହିଲା ସଂଖ୍ୟା ଦ୍ୱୟର ସମଷ୍ଟି ଲେସ୍ ଦେନ୍ 12 ଆସିବାର ସମ୍ଭାବ୍ୟତା କେତେ? ତେଣୁ ଦେଖ, ସଂଖ୍ୟା ଦ୍ୱୟର ସମଷ୍ଟି 12 ମାନେ ଲେସ୍ ଦେନ୍ 12 ଆସିବାର ସମ୍ଭାବ୍ୟତା କେତେ? ତ ଟ୍ରିକ୍କୁ ଦେଖ, ଯୋଗଫଳ କହିଛି ଲେସ୍ ଦେନ୍ କେତେ? 12 ଆସିବ। ତେଣୁ 12 ପୂର୍ବରୁ ଯେତେଟା ଥିବ ସେଟାକୁ ମିଶାଣ କରିଦେବା। ଇଏ ହେଉଛି 2 3 5 4 9 5 14, 14 6 20, 5 25, 25 4 29, 30, ଇଏ କେତେ ହେଲା? 35। ତେଣୁ ଦେଖ, ଏଠି ଲେଖା ହେଇଛି କେତେ? ଦେଖ, ଇ ମୋଡ଼ ହେଲା 35। ତେଣୁ ପ୍ରୋବାବିଲିଟି କେତେ ହେବ? E mod by S mod। ତେଣୁ 35/36। ତେଣୁ ସଂଖ୍ୟା ଦ୍ୱୟର ସମଷ୍ଟି ଲେସ୍ ଦେନ୍ 12 ଆସିବାର ସମ୍ଭାବ୍ୟତା ହେଉଛି 35/36। ତାପରେ ମୋବାଇଲ ଶବ୍ଦରୁ ଯଦୃଚ୍ଛା ଏକ ଭାୱେଲ ବାଛିବାର ସମ୍ଭାବ୍ୟତା କେତେ? ଦେଖ, ଆମର ଭାୱେଲ କେତେଟା? 5ଟା, A E I O U। ତ ଏଠି ଭାୱେଲ କ'ଣ କ'ଣ ଅଛି? ଓ ଅଛି, I ଅଛି, ଇ ଅଛି, ମାନେ 3ଟା ଅଛି। ତେଣୁ ଏଠି ଏସ୍ ମୋଡ଼ ହେବ 3 3 6ଟା ଅଛି ସଂଖ୍ୟା, ମାନେ କ'ଣ ୱାର୍ଡ଼ ଅଛି। ତେଣୁ ଏଠି ଲେଖିଦେଲେ ଏସ୍ ମୋଡ଼ ହେଲା 6, ଇ ହେଉଛି କେତେ? 3, ଓ ଗୋଟେ, I ଗୋଟେ, ଇ ଗୋଟେ। ତେଣୁ ପ୍ରୋବାବିଲିଟି କ'ଣ ଆସିବ? 3/6, ମାନେ 1/2। ସେରଙ୍ଗ 9 ନମ୍ବର କହିଲା ସ୍କୁଲ ଶବ୍ଦରୁ ଗୋଟିଏ ଓ ଯଦୃଚ୍ଛା ବାଛିବାର ସମ୍ଭାବ୍ୟତା କେତେ? ଦେଖ, ସ୍କୁଲରେ କେତେଟା ଲେଟର ଅଛି? 3 3 6। ତେଣୁ ଏସ୍ ମୋଡ଼ଟା 6। ତେଣୁ ଏଇଠି ଆମର ଓ କେତେଟା ଅଛି? 2ଟା ଅଛି। ତେଣୁ ଇ ମୋଡ଼ 2। ତେଣୁ ପ୍ରୋବାବିଲିଟି କ'ଣ ଆସିବ? 2/6, ମାନେ 1/3। ତାପରେ 3ଟି ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସମସ୍ତ ଫଳାଫଳ ସଂଖ୍ୟା କେତେ? ଦେଖ, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ କେତେଟି ଆସେ? 6ଟି ଉପାଦାନ ଅଛି, ମାନେ 1 2 3 4 5 6। ମାନେ ଥରେ ଗଡ଼େଇଲେ ଯେହେତୁ 6ଟା ଉପାଦାନ, ତ 6 to the power 1। ତେଣୁ ଥରେ ଗଡ଼େଇଲେ ଫଳାଫଳ ହେଉଛି କେତେ? 6 ଆସେ। ଏଠି କହୁଛି 3ଟି ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ, ତେଣୁ ଗୋଟେ ଲଡ଼ୁ ଗୋଟିର ଉପାଦାନ ସଂଖ୍ୟା 6, ତିନି ଥର ଗଡ଼େଇଲେ ତେଣୁ 6 to the power 3, ତେଣୁ ଆସିବ 216। ମନେ ରଖିବ, 3ଟି ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସମସ୍ତ ଫଳାଫଳ ସଂଖ୍ୟା କେତେ ନା 216। ତାପରେ 11 ନମ୍ବର, ରାମକୁ 20ରୁ ସାନ ଗଣନ ସଂଖ୍ୟା ଲେଖିବାକୁ କୁହାଗଲା, ଏକ ମୌଳିକ ସଂଖ୍ୟା ଲେଖିବାର ସମ୍ଭାବ୍ୟତା କେତେ? ଠିକ୍ ଅଛି, ତେଣୁ 20ରୁ ସାନ ଗଣନ ସଂଖ୍ୟା କେଉଁ ଆସିବ? 1 ଟୁ 19 ଯାଏଁ, ମାନେ 1ରୁ 19 ଯାଏଁ। ତ ଏଠି ମୁଁ ଲେଖିଦେଇଛି 20ରୁ ସାନ ଗଣନ ସଂଖ୍ୟା ହେଲା 1ରୁ 19। ତେଣୁ ଏସ୍ ମୋଡ଼ କେତେ ଆସିଯିବ? 19 ଆସିଯିବ। ତାପରେ କହିଲା ସେମାନଙ୍କ ଭିତରୁ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କେଉଁଗା? 2 ଆସିବ, 3 ଆସିବ, 5 ଆସିବ, 7 ଆସିବ, 11 ଆସିବ, 13, 17, 19। ଏଠି କେତେଟା ଅଛି ଟୋଟାଲ୍? 3 3 6 2 8ଟା। ତେଣୁ ଇ ମୋଡ଼ ହେଲା 8। ତେଣୁ ପ୍ରୋବାବିଲିଟି ଆସିବ 8/19।
12 ନମ୍ବର ଦେଖିବା। 12 ନମ୍ବର କ'ଣ କହିଲା? 20ଟି ଚାରା ଗଛ ଲଗାଗଲା, ସେଥିରୁ 8ଟି ଚାରା ଗଛ ବଞ୍ଚିଲା, ତେବେ ମରିଯାଇଥିବା ଚାରା ଗଛର ସମ୍ଭାବ୍ୟତା କେତେ? ଦେଖ, ଟୋଟାଲ ଚାରା ଗଛ କେତେ? 20ଟା। ସେଥିରୁ ଭଲ ଥିଲା କେତେ? 8ଟା। ତେଣୁ ମରିଗଲା କେମିତି ବାହାର କରିବା? 20ରୁ 8 ମାଇନସ୍ କଲେ 12ଟି ମରିଗଲା। ତେଣୁ ତାର ପ୍ରୋବାବିଲିଟି କ'ଣ ଆସିବ? 12ଟି ଯେଉଁ ମରିଗଲା ସେଇଟା ହେବ ଇ ମୋଡ଼, ଆଉ ଏସ୍ ମୋଡ଼ ହେଉଛି 20। ତେଣୁ ପ୍ରୋବାବିଲିଟି ଅଫ୍ ଇ ହେଉଛି କ'ଣ? 12/20। ତାକୁ 3 ଯଦି ଆମେ କେତେ 4 କାଟିଦେବା, 4 3 12, 4 5 20, ତେଣୁ 3/5। ଦେଖ, 13 ନମ୍ବର କହିଲା E1 ଓ E2 ଦୁଇଟି ଘଟଣା ହେଲେ P of E1 union E2 is equal to P1 plus P E2 minus dash ହେବ। ଦେଖ, ଏଠି ଗୋଟେ ଫର୍ମୁଲା ଥିଲା, ଆମେ ଅଲରେଡ଼ି ଥିଓରି ପାର୍ଟରେ ପଢ଼ା ହେଇଛି, ଦେଖିବ ଭିଡ଼ିଓରେ ଗୋଟେ ସମ୍ଭାବ୍ୟତା ଟ୍ରିକ୍ କୁହାହେଇଛି, ଫର୍ମୁଲା କୁହାହେଇଛି ସେଠି। ତେଣୁ P of E1 union E2 equal to P of E1 plus P of E2 minus P of E1 intersection E2 ହେବ। ତେଣୁ ଏଠି ଆନ୍ସର୍ ଲେଖା ହେଇଛି P of E1 intersection E2। 14 number କହିଲା ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ପାଇବାର ସମ୍ଭାବ୍ୟତା। ଦେଖ, ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? 1 2 3 4 5 6 ଆସିବ। ତେଣୁ ଏଠି ଏସ୍ ମୋଡ଼ ଟୋଟାଲ୍ କେତେ ଆସିବ? 6ଟା ଆସିଲା। ତେଣୁ ସେ କ'ଣ କହିଛି? ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ଆସିବ, ମାନେ 5 ବି ଆସିବ ତା ସହିତ ଅଯୁଗ୍ମ ସଂଖ୍ୟା ଆସିବ, କିମ୍ବା ମାନେ ଏଠି ପ୍ଲସ୍ କରିଦେବା। ତେଣୁ ଇ ଆସିଯିବ ତୁମର 1 3 ଆସିଗଲା କିସ ଅଯୁଗ୍ମ ସଂଖ୍ୟା ତା ସହିତ 5। ତେଣୁ ଏଠି 3ଟା କ'ଣ ଆସିଲା ତୁମର? ଇ ମୋଡ଼ ଆସିଲା ଫଳାଫଳ ସଂଖ୍ୟା। ତେଣୁ probability of E equal to କେତେ ଆସିବ? E mod by S mod, ମାନେ 3/6 equal to 1/2। ତାପରେ 15 ନମ୍ବର, ଯଦି E1 ଓ E2 ଦୁଇଟି ଘଟଣା ଯେଉଁଠାରେ P of E1 equal to 5 ବିଭକ୍ତ 8 ଓ P of E2 equal to 2 ବିଭକ୍ତ 8 O P of E1 intersection E2 equal to 1/8, ତେବେ P of E1 dash କେତେ ହେବ? ଦେଖ, ତେଣୁ ଏଠି P of E1 ର ପରିପୂରକ ଘଟଣାଟା ମାଗିଛି। ତେଣୁ ଆମେ ଗୋଟେ ସୂତ୍ର ଜାଣିଛେ, ପରିପୂରକ ଘଟଣା କେମିତି ପାଇବା ନା 1 minus P of E1 ବାହାର କରିଦେବା। ତେଣୁ ଏଠି ଦେଖ, P of E1 ହେଲା 5 ବିଭକ୍ତ 8। ତେଣୁ ଆମକୁ ଜଣାଅଛି P of E1 plus P of E1 dash is equal to 1। ତେଣୁ P of E1 dash କ'ଣ ବାହାରିବ? 1 minus P of E1। ତେଣୁ 1 minus 5/8 ଲସାଗୁ ନେଇଗଲେ 8 ହେବ, 8 ମାଇନସ୍ 5 କେତେ? 3, 8 5 ଗଲେ 3, 3/8। ଡବଲ୍ I ଦେଖ, ସେଇ କ୍ୱେଶ୍ଚନ୍ର ମାଗିଛି କ'ଣ? P of E1 union E2 plus 5 equal to କେତେ? ଦେଖ, ଏଠି ଗୋଟେ ଫର୍ମୁଲା ଆମେ ଜାଣିଛେ, P of 1 union P of E1 union P of sorry P of E1 union E2 equal to P of E1 plus P of E2 minus P of E1 intersection E2, ଏଇ ଫର୍ମୁଲା। ତେଣୁ ଆମକୁ P of E1 କେତେ ଦେଇଛି? 5 ବିଭକ୍ତ 8। P of E2 କେତେ ଦେଇଛି? 2 ବିଭକ୍ତ 8। ତେଣୁ ଏଇଟା ପାଇଛେ ଆମେ, ଏଠି ଦେଇଛି ଆମକୁ କେତେ? P of E1 intersection E2 1/8। Value ପକାଇ ଦେଇଗଲେ ଲସାଗୁ ଆସିଯିବ 8, 5 2 7, 7ରୁ 1 ଗଲେ କେତେ? 6, 6 ବିଭକ୍ତ 8। ଆକୁ ଯଦି ଆମେ କାଟିଦେବା କେତେ? 2ରେ 3 ଦୁଣି 6, 4 ଦୁଣି 8, ତେଣୁ 3/4। ତେଣୁ ପାଇଗଲେ ଆମେ P of E1 union E2 କେତେ? 3/4 ପ୍ଲସ୍ ଦେଇଛି 5। ତେଣୁ 3/4 plus 5 equal to ଲସାଗୁ ନେଇଗଲେ ସଲ୍ଭ ହେଲେ ବାହାରିବ 23/4। ସେମିତି ଟ୍ରିପୁଲ୍ I ଦେଇଛି P of E2 dash plus 1 equal to କେତେ? ତେଣୁ ଏଇ ଦେଖ, ତେଣୁ P of E2ର ପରିପୂରକ କ'ଣ ଦେଇଛି ଏଇଟା। ତେଣୁ ଆମକୁ ଜଣାଅଛି କ'ଣ? P of E2 plus P of E2 dash is equal to 1। ତେଣୁ P of E2 dash କ'ଣ ବାହାରିବ? 1 minus P of E2। ତ P of E2 ଏଠି ଦେଇଛି 2 ବିଭକ୍ତ 8, ପକେଇଦେଲ, ସଲ୍ଭ କରିଦେଲେ ବାହାରିବ 6/8। ତାକୁ କାଟିଦେଲେ 2ରେ 3 ବିଭକ୍ତ 4। ଦେଇଛି ଏଠି P of E2 dash plus 1 equal to କେତେ? ତେଣୁ P of E2 ଡ୍ୟାସ୍ର ଭ୍ୟାଲୁ ଆମେ 3/4 ପାଇଯାଇଛେ, 3/4 ପ୍ଲସ୍ 1, ତାକୁ ସଲ୍ଭ କରିଦେଲେ ବାହାରିବ 7/4। ଦେଖ, I beta ହେଉଛି P of E1 dash union E2 dash equal to କେତେ? ଦେଖ, ଏଇଠି ଗୋଟେ ଫର୍ମୁଲା ଅଛି। ତେଣୁ ଏଠି ଆମେ କ'ଣ କରିବା ନା P of E1 dash union E2 dash formula କ'ଣ ଅଛି? P of E1 intersection E2 ଡ୍ୟାସ୍ ଆସିବ। ତେଣୁ ଆର ଫର୍ମୁଲା ଆମେ ଜାଣିଛେ କ'ଣ ନା 1 minus P E1 intersection E2। ତେଣୁ ଆର ମୂଲ୍ୟ ପାଇଛେ ଆମେ, 1/8 ପକେଇଦେବ, 1 ମାଇନସ୍ 1/8 ହେଲେ 7/8। ତାପରେ 16 ନମ୍ବର କହିଲା, ଗୋଟିଏ ମୁଦ୍ରାକୁ 5 ଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ ହେବାର ସମ୍ଭାବନା। ଦେଖ, ଗୋଟିଏ ମୁଦ୍ରାକୁ କଲେ କେତେଟା ଉପାଦାନ ବାହାରେ? ଦୁଇଟା ବାହାରେ, ଗୋଟେ ହେଡ଼୍ ଗୋଟେ ଟେଲ୍ ଗୋଟେ। ତେଣୁ ଯେହେତୁ ତାର ଗୋଟେ ଗୋଟେ ମୁଦ୍ରାକୁ ଥରେ ପକେଇଲେ ଦୁଇଟା ଉପାଦାନ ମିଳେ, ତେଣୁ ଆମେ ଗୋଟେ ମୁଦ୍ରାକୁ 5 ଥର ପକେଇବା, ମାନେ 2 ଉପରେ କ'ଣ ଲେଖିବା? ଘାତ 5 ଲେଖିବା। ତେଣୁ 2 to the power 5 ମାନେ କେତେ ଆସିବ? 32। ତେଣୁ ଗୋଟିଏ ମୁଦ୍ରାକୁ 5 ଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ ହେବାର ଉପାଦାନ ସଂଖ୍ୟା ହେଉଛି 32। 17 ନମ୍ବର କହିଲା, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ less than or equal to 5 ଆସିବାର ସମ୍ଭାବ୍ୟତା କେତେ ହେବ? ତେଣୁ ଦେଖ, ଗୋଟିଏ ଲୁଡ଼ୁକୁ ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? 1, 2, 3, 4, 5, 6। ତେଣୁ ଏସ୍ ମୋଡ଼ଟା କେତେ? 6 ଦେଇଛି। ତେଣୁ ସେ କହିଲା ଫଳ ଲେସ୍ ଦେନ୍ 5, ମାନେ 5 ସହିତ ସମାନ ହେବ ବା ତାଠୁ କମ୍ ହେବ। ମାନେ ଲେଖିବା ଆମେ ଏଠି କ'ଣ ହେବ ଉପାଦାନ ସଂଖ୍ୟା? 1, 2, 3, 4, 5। ତେଣୁ ଇ ମୋଡ଼ଟା ଆସିଯିବ ତୁମର କେତେ ଆସିଯିବ? 5 ଆସିଯିବ। ତେଣୁ ପ୍ରୋବାବିଲିଟି ଆସିଯିବ 5 ବାଇ କେତେ? 6। ସେରଙ୍ଗ 18 ନମ୍ବର କହିଛି, ଗୋଟିଏ ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ ଦୁଇଟି ଏଇଚ୍ ଆସିବାର ସମ୍ଭାବ୍ୟତା କେତେ? ତେଣୁ ଦେଖ, ଏଠି ମୁଦ୍ରାକୁ ଯଦି ଆମେ ତିନୋଟି ମୁଦ୍ରାକୁ ଏକ ସଙ୍ଗେ ପକାଇବା, ତେଣୁ ତାର ଗୋଟେ ଟ୍ରିକ୍ ଅଛି, କ'ଣ କ'ଣ ସାମ୍ପଲ୍ ସ୍ପେସ୍ ମିଳିବ। ଯଦି ମନେ ନ ରୁହେ ତେବେ ଏଇ ଟ୍ରିକ୍ଟା ୟୁଜ୍ କରିବ, 4 2 1। 4 ଅର୍ଥ ଚାରିଥର ହେଡ଼୍ ଲେଖିଦେବ ଆଗେ, ତାପରେ ଚାରିଥର ଟେଲ୍ ଲେଖିଦେବ। 2ର ଅର୍ଥ ଦୁଇଥର ହେଡ଼୍ ଦୁଇଥର ଟେଲ୍, ଦୁଇଥର ହେଡ଼୍ ଦୁଇଥର ଟେଲ୍। 1ର ଅର୍ଥ ହେଉଛି ଥରେ ହେଡ଼୍ ଥରେ ଟେଲ୍, ଥରେ ହେଡ଼୍ ଥରେ ଟେଲ୍, ଥରେ ହେଡ଼୍ ଥରେ ଟେଲ୍, ଥରେ ହେଡ଼୍ ଥରେ ଟେଲ୍। ତେଣୁ ଏଠି ସାମ୍ପଲ୍ ସ୍ପେସ୍ ମିଳିଗଲା। ଦେଖ, ଏଚ୍ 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 ଗୋଟେ ମିଳିଗଲା, ଏଚ୍ ଏଚ୍ ଟି ଆଉ ଗୋଟେ ମିଳିଲା, ଏଚ୍ ଟି ଏଚ୍ ଆଉ ଗୋଟେ ମିଳିଲା, ଏଚ୍ ଟି ଟି ଆଉ ଗୋଟେ ମିଳିଲା, ଟି ଏଚ୍ ଏଚ୍ ଆଉ ଗୋଟେ ମିଳିଲା, ଟି ଏଚ୍ ଟି ମିଳିଲା, ପୁଣି ଟି ଟି ଏଚ୍ ମିଳିବ, ଟି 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 ମିଳିବ। ତେଣୁ ଏଠି ଟୋଟାଲ୍ କେତେ ଆସିଗଲା? 8ଟା ଆସିଗଲା ତୁମର ଉପାଦାନ ସଂଖ୍ୟା। ତେଣୁ ଏଠି ଆସିବ ଏସ୍ ମଡ଼ଟା ହେଲା 2 2ର ଘାତ 3। ଯେହେତୁ ଗୋଟେ ମୁଦ୍ରାକୁ ପକେଇଲେ ଦୁଇଟା ମିଳେ ଉପାଦାନ ହେଡ଼୍ ଆଉ ଟେଲ୍, ତେଣୁ ତିନିଥର ପକାଇବା ମାନେ କ'ଣ 2ର ଘାତ 3 ହେବ, ତେଣୁ 8 ହେଇଗଲା। ତେଣୁ ସେ କହିଛି ଦେଖ, ଅତି କମ୍ରେ ଦୁଇଟି ହେଡ଼୍, ତେଣୁ ଅତି କମ୍ରେ ଦୁଇଟା ହେବ, ତାଠୁ ଅଧିକ ହେଲେ ବି ଚଳିବ, କିନ୍ତୁ କମ୍ ହେବ ନାହିଁ। ମନେ ରଖିବ, ଅତି କମ୍ ମାନେ ଯେତିକି ଦେଇଥିବ ସେତିକି ହେବ, ତାଠୁ ଅଧିକ ବି ହେଇପାରେ। ତେଣୁ ଆମେ ଯଦି ଦେଖିବା, ଦେଖ ଏଠି କ'ଣ, ଯଦି ଏଠି କେତେଟା ହେଡ଼୍ ଅଛି? ତିନିଟା ଅଛି, ଏଇଟା ଗୋଟେ ହେବ। ଏଠି ଦୁଇଟା ହେଡ଼୍ ଅଛି, ଏଇଟା ଗୋଟେ ହେବ। ଏଠି ବି ଦୁଇଟା ହେଡ଼୍ ଅଛି, ଏଠି ବି ଗୋଟେ ହେବ। ଏଠି ଗୋଟେ ହେଡ଼୍ ଅଛି, ଏଇଟା ହେବନି। ତାପରେ ଏଠି ଦୁଇଟା ହେଡ଼୍ ଅଛି, ହେବ। ଏଇଠି ଗୋଟେ ହେଡ଼୍ ଅଛି, ହେବନି। ଏଠି ଗୋଟେ ହେଡ଼୍ ଅଛି, ହେବନି। ଏଠି ହେଡ଼୍ ନାହିଁ, ହେବନି। ତେଣୁ ଏଠି କେତେଟା ଆସିଲା? ଚାରିଟା ଆସିଲା। ଗୋଟେ ଆସିବ H H T, H T H, ଆଉ ଗୋଟେ ଟି ଏଚ୍ ଏଚ୍, ଆଉ ହେଉଛି ଟ୍ରିପୁଲ୍ ଏଚ୍। ତେଣୁ ଇ ମୋଡ଼ ଆସିଗଲା 4। ତେଣୁ ଏଠି ପ୍ରୋବାବିଲିଟି ଆସିଯିବ କ'ଣ? E mod by S mod। ତେଣୁ 4/8 ମାନେ 1/2। ତେଣୁ ଟ୍ରିକ୍ ମନେ ରଖିବ, ବହୁତ ଇଜି ଲାଗିବ କରିବା ପାଇଁ। ତାପରେ 19 ନମ୍ବର ହେଉଛି P of E1 is equal to 2 P E2 O P E1 plus P E2 is equal to 0.9 ହେଲେ ପି ଇ ୱାନ୍ ଡ୍ୟାସ୍ କେତେ ହେବ? ମାନେ ତାର ପରିପୂରକ ମାଗିଲା। ଦେଖ, ତାହେଲେ ଆମେ ଜାଣିଛେ P of E1 plus P of E2 is equal to କେତେ ଦେଇଛି ଆମକୁ? ଦତ୍ତ ଦେଇଛି 0.9। ତେଣୁ ଏଠି ପି ଅଫ୍ ଇ ୱାନ୍ ବି ଦତ୍ତ ଦେଇଛି ଆମକୁ କ'ଣ? 2 P of E2। ସେଇ ପି ଇ ୱାନ୍ ଜାଗାରେ ଆମେ କ'ଣ ପକାଇଦେବା? P of E two. ତେଣୁ ଏଠି 2 P of E2 plus P of E2। ତେଣୁ କେତେଟା ଆସିଲା? ତିନିଟା ଆସିଲା। ତେଣୁ 3 P E2 equal to 0.9। ତେଣୁ ପି ଅଫ୍ ଇ ଟୁ କେତେ ଆସିବ? 0.9 by 3। Solve କରିଦେଲେ ଆସିଲ 0.3। ତେଣୁ ଆମକୁ P of E1 କେତେ ଦେଇଥିଲା? 2 ପି ଅଫ୍ ଟୁ। ତ ପି ଅଫ୍ ଇ ଟୁ ଆମେ ପାଇଗଲେ 0.3। ତେଣୁ ଇଣ୍ଟୁ କରିଦେଲେ 0.6। ବର୍ତ୍ତମାନ ଏଇ ପି ଅଫ୍ ଇ ୱାନ୍ର ପରିପୂରକଟା ମାଗିଥିଲା। ତେଣୁ ଆମେ ଜାଣିଥିଲେ P of E1 dash equal to 1 minus P of E1। ତେଣୁ 1 ମାଇନସ୍ 0.6 ମାନେ 0.4। 20 ନମ୍ବର, ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା କେତେ? ସିମ୍ପଲ୍ ଜିନିଷ, ଗୋଟିଏ ମୁଦ୍ରାରେ ଦୁଇଟି ଉପାଦାନ ଅଛି, ହେଡ଼୍ ଆଉ ଟେଲ୍। ଏନ୍ ସଂଖ୍ୟକ ମାନେ କ'ଣ ହେବ? 2 to the power n। 21 number, ଗୋଟିଏ ମୁଦ୍ରାକୁ ତିନି ଥର ଟସ୍ କଲେ ଏଇଜ୍ ନ ଆସିବାର ସମ୍ଭାବ୍ୟତା। ଦେଖ, ଗୋଟିଏ ମୁଦ୍ରାକୁ ଯଦି ଆମେ ତିନି ଥର ଟସ୍ କରିବା, ତେଣୁ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ଏଇଗା ଆସିବ। ଦେଖ, 18 ନମ୍ବର, ଏଇଗା ସବୁ ସାମ୍ପଲ୍ ସ୍ପେସ୍ ଆସିବ। ତେଣୁ ସେ କହିଛି ନ ଆସିବାର। ନ ଆସିବାର ମାନେ କେଉଁଠି ଆସୁନାହିଁ? ଏଇ ଗୋଟେ ଜାଗାରେ ହିଁ ଆସୁନି, ଯେଉଁଟା ଲେଖା ହେଇଛି ଟି ଟି ଟି। ତେଣୁ ଏଠି ଇ ମୋଡ଼ଟା ଆସିଯାଉଛି 1। ତେଣୁ ପି ଅଫ୍ ଇ 1 ହେଲା 1/8। 22 ନମ୍ବର କହିଲା, ଗୋଟିଏ ମୁଦ୍ରାକୁ ଥରେ ଟସ୍ କଲେ କେବଳ ଏଚ୍ ଆସିବାର ସମ୍ଭାବ୍ୟତା କେତେ ହେବ? ତେଣୁ ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଦେଖ, ତେଣୁ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ତା ପାଇଁ ବି ମୁଁ ଏଠି ଟ୍ରିକ୍ ଲେଖିଦେଇଛି 2 1। ଟୁର ଅର୍ଥ ଦୁଇଥର ହେଡ଼୍, ଦୁଇଥର ଟେଲ୍, ଥରେ ହେଡ଼୍ ଥରେ ଟେଲ୍, ଥରେ ହେଡ଼୍ ଥରେ ଟେଲ୍। ତେଣୁ ସାମ୍ପଲ୍ ସ୍ପେସ୍ କ'ଣ ଆସିବ? ଏଚ୍ ଏଚ୍ ଆସିବ ଗୋଟେ, ଏଚ୍ ଟି ଗୋଟେ ଆସିବ, ଟି ଏଚ୍ ଗୋଟେ ଆସିବ, ଟି ଟି ଗୋଟେ ଆସିବ। ତେଣୁ ଏସ୍ ମୋଡ଼ କେତେ ଆସିବ? ଟୁର ଘାତ ଟୁ ମାନେ ଫୋର୍ ଆସିଗଲା। ତେଣୁ ଏଠି ଇ କ'ଣ ହେବ? କହିଲା କେବଳ ଏଚ୍ ଆସିବାର। କେବଳ ଏଚ୍ ଆସିବାର ଅର୍ଥ ହେଉଛି ସେଇଠି କ'ଣ ଆସିବ? କେବଳ ଏଚ୍ ଆସିବ, ସେଠି ଟି ରହିବ ନାହିଁ। ତେଣୁ ଗୋଟେ ହିଁ ଅଛି, ଏଚ୍ ଏଚ୍ ଅଛି। ତେଣୁ ଇ ମୋଡ଼ଟା ଆସିଯିବ, କ'ଣ ଆସିବ? ଏଚ୍ ଏଚ୍, ମାନେ ଇ ମୋଡ଼ ଆସିଯିବ 1। ତେଣୁ ପ୍ରୋବାବିଲିଟି ଏଠି କ'ଣ ଆସିବ? 1/4। 23 ନମ୍ବର ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି ବେଶୀରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ତେଣୁ ସାମ୍ପଲ୍ ସ୍ପେସ୍ କ'ଣ ହେବ? ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଏଚ୍ ଏଚ୍ ଗୋଟେ, ଏଚ୍ ଟି ଗୋଟେ, ଟି ଏଚ୍ ଗୋଟେ, ଟି ଟି। ତେଣୁ ଇ ଏଇଠି ଆମେ କେମିତି ପାଇବା? ଅତି ବେଶୀରେ ଗୋଟିଏ, ମାନେ ଗୋଟିଏ ଥିଲେ ବି ଚଳିବ, ତାଠୁ ନଥିଲେ ବି ଚଳିବ। ହେଲା, ଗୋଟିଏ ଥିଲେ ଚଳିବ, ନଥିଲେ ବି ଚଳିବ, ବୁଝିପାରିଲ? ଦୁଇଟା ହେବ ନାହିଁ। ତେଣୁ ଏଠି ଇ ଆସିଯିବ ଏଚ୍ ଟି, ଟି ଏଚ୍ ଆଉ ଟି ଟି। ତେଣୁ ଇ ମୋଡ଼ ଆସିଯିବ ତୁମର କେତେ? ଥ୍ରୀଟା। ତେଣୁ ପ୍ରୋବାବିଲିଟି ଆସିଯିବ 3/4। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବ। ଧନ୍ୟବାଦ।